ପୋଖରୀରେ ଆଉ ନଈରେ ଘରକୁ ଆସିବେନି।
ଦେଖୁଥିଲି।
ମାଛ ମାରିବା କାଇଦା ଆପଣଙ୍କୁ ଯେତେ ଭଲ ଭାବରେ ଜଣା ପଡ଼ିବ, ଆପଣ ସେତେ ପ୍ରଭୁଙ୍କର ଭକ୍ତ ହେଇଯିବେ।
ହେଇପାରିବ।
ଭଗବାନ କଣ କହିଲେ? କହିଲା, ଯେ ଯେତେ ମାରୁଥାଇ ଯିବ, ତା ପୁଣ୍ୟକେ ଅନ୍ତ କରିବ।
ତା ପୁଣ୍ୟକେ ଅନ୍ତ କରିବ, ତା ପୁଣ୍ୟକେ ଅନ୍ତ କରିବ।
ମାକୁ ମାରିବ, ବାପାକୁ ତାରିବ,
ମାକୁ ମାରିବ, ବାପାକୁ ତାରିବ।
ସେଇ କଥାରେ ତୁ ହେଳା ନ କର।
ଭାଇ ମନ ପଡ଼ିବ ଧର, କାଖରୁ ଉଠିଲା ମାଛକୁ ମାର, ଭାଇ ମନ ପଡ଼ିବ ଧର।
ହେ ମା, ତାହେଲେ ଯେ ଯେତେ ମାରୁଥାଇ ଯିବ, ତା ପୁଣ୍ୟ କିଏ ଅନ୍ତ କରିବ।
ତା ପୁଣ୍ୟ କି ଅନ୍ତ କରିବ।
ଆରେ କୋଉ ମାଛ କଥା କହିଲେ?
କୋଉ ମାଛ?
କିଏ ପାଣିରେ ଲାଞ୍ଜ ହଲେଇ ବଞ୍ଚୁଛନ୍ତି?
ଆଉ ମାଛ ଯୋଡ଼ି, ଆଉ ଗୋଟେ ଛଅ।
ମାଛ କେତେଟା ଅକ୍ଷର ଯୋଡ଼ି? ଗୋଟେ ମା, ଗୋଟିଏ ଛଅ।
ହଁ।
ଏ ଜୀବ ଯେତେବେଳେ ମା ଗର୍ଭରେ ଥିଲା, ସମୟ ଅନୁସାରେ ଭୂମିଷ୍ଠ ହେଲା, ମାର ଛଅଟା ଗୁଣକୁ ଜାବୁଡ଼ିକି ଆଣିଲା।
ହଁ। ହଁ। ହେଲା। କଣ ସେ ଛଅଟା?
ମାର ଛଅଟା ଗୁଣ କିଏ?
କିଏ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମା ଚାରିଟା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ମାର ରଜଗୁଣରୁ ଛଅଟା ଜିନିଷ ଆମ ଶରୀରରେ ପ୍ରବାହିତ ହୋଇଥାଏ।
ହଁ। ହେଲା।
ତେଣୁ ମାର ଛଅ, ମା ଛଅ।
ମା ହଁ।
ତେଣୁ ଏ ଚଳଚଞ୍ଚଳ ମନ, ତୁ ଯଦି ଏ ମାଛକୁ ମାରିବୁ, ତୋଠି ଆଉ ଛଅଟା ମାଛ ଆସି ପହଞ୍ଚିଯିବେ।
କଣ ଛଅଟା?
ଏ ଛଅଟା ମାଛ କିଏ?
କିଏ?
ତୋ ସତ ସାଥିରେ ଦୟା କ୍ଷମା,
ସତ ସାଥିରେ ଦୟା କ୍ଷମା,
ଏ ଚାରି ପ୍ରଭୁଙ୍କ ମହିମା,
ଏ ଚାରି ପ୍ରଭୁଙ୍କ ମହିମା,
ସ୍ନେହ ମମତା ମିଶିଛ,
ସ୍ନେହ ମମତା ମିଶିଛ,
ଏଠୁ ଅଧିକ ଥିଲେ କହ।
ଏଠୁ ଅଧିକ ଥିଲେ କହ।
ଯେତେବେଳେ ଆପଣ ଏ ଷଡ଼ରିପୁକୁ ଦମନ କରିବେ, ଆପଣ ଜଣେ ଜଣେ ପୁଣ୍ୟାତ୍ମା ହେଇଯିବେ, ଆପଣ ଜଣେ ଜଣେ ଜଗତଗୁରୁ ହେଇଯିବେ।
ହେଇଯିବ। ହଁ।
ବାପାର ଛଅ କିଏ?
କିଏ?
ସତ, ଶାନ୍ତି, ଦୟା, କ୍ଷମା, ସ୍ନେହ, ଇଏ ଛଅ ଗୁଣର ଅଧିକାରୀ ହେଇଯିବେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ହଁ।
ତେଣୁ କହଇ ଅଭିରାମ ବାଇ, ମାଛ ନହେଲେ ନ ଚଳଇ।
ମାଛ ନହେଲେ ନ ଚଳଇ, ମାଛ ନହେଲେ ନ ଚଳଇ।
ମାଛ ମରାଙ୍କୁ ମୋ କୋଟି ନମସ୍କାର।
ମାଛ ମରାଙ୍କୁ ମୋ କୋଟି ନମସ୍କାର।
ତାର ସଙ୍ଗେ ସଙ୍ଗେ ଜପ କର।
ଭାଇ ମନ ପଡ଼ିବ ତାର, କାଖରୁ ଉଠିଲା ମାଛକୁ ମାର, ଭାଇ ମନ ପଡ଼ିବ ତାର।
ଲକ୍ଷ୍ୟ କଲେ ପଣ୍ଡିତ ଭାବରେ, ପଣ୍ଡିତ ମଣ୍ଡଳୀ।
ହଁ, ଲକ୍ଷ୍ୟ କରୁଛି। ହଁ।
ତେଣୁ କୁମ୍ଭକର୍ଣ୍ଣ ହଉଛି ମହାଜ୍ଞାନୀ, କୁମ୍ଭକର୍ଣ୍ଣ ହଉଛି ମହାସାଧକ।
ଜ୍ଞାନୀ। ହଁ।
କୋଉ ମାଛକୁ ମାରୁଥିଲା?
କୋଉ ମାଛ?
ଇଏ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦକୁ ବିନାଶ କରୁଥିଲା।
ହଁ।
କୁମ୍ଭକର୍ଣ୍ଣ ଉଠିବାର ସମୟ ହେଇନି, ରାବଣ ଆବଶ୍ୟକ ପଡ଼ିବାରୁ ଅସମୟରେ କୁମ୍ଭକର୍ଣ୍ଣ ଆସିଛି।
ହେଇନି। ଆସିଛି।
ରାବଣକୁ ପଚାରିଲା।
କଣ ପଚାରିଲା? କଣ ପଚାରିଲା?
କବି ସମ୍ରାଟ ଭଞ୍ଜ କହିଲେ ସୁବିଧା।
ହଁ।
ଆରେ ଟାଣ ଟାଣ ଭୂମିର ପାଉନା।
ଆଉ ଆଉ
ଆସିଲା କୁମ୍ଭକର୍ଣ୍ଣ, ପଚାରିଲା, ଆଜି ବୋଇଲା କୁମ୍ଭ ଶ୍ରୁତି କାହିଁକି ସେ ଅନାତି
ବୋଇଲା କୁମ୍ଭ ଶ୍ରୁତି କାହିଁକି ସେ ଅନାତି?
ଆରେ କେମନ୍ତେ ବାନର ସଂସତି, ଆରେ
କେମନ୍ତେ ବାନର ସଂସତି?
ଆରେ ବୋଇଲା ଲଙ୍କପତି ଯାଇ ମାରି
ତା।
3 2 1 5 6 7 7 6 5 4 3 2।
ତାଳଟା ଏପଟ ସେପଟ ହଉଛି ସାର୍, ତାଳଟା ଏପଟ ସେପଟ ହଉଛି।
କାହିଁକି ହେଲା?
ସାର୍, ତାଳଟା ଏପଟ ସେପଟ ହଉଛି ଆପଣଙ୍କର।
ଏତେ ଦେହ ତମର ଇଏ ହେଇଗଲା, ତମେ ଆଉ କଣ୍ଟ୍ରୋଲ ଭିତରେ ରହିଲନି।
ତାଳଟା ଏପଟ ସେପଟ ହଉଛି।
ବାଜାଟା।
ଗୋଟେ ଜାଗାରେ ପଡୁଛି, ଗୋଟେ ଜାଗାରେ।